ଏହି ମହିମା ଧର୍ମ ଦ୍ୱିପନ୍ଥାରେ ଆଧାରିତ, ଗୃହସ୍ଥ ଆଉ ସନ୍ନ୍ୟାସ। ଏ ବିଷୟରେ ଭୀମ ଭୋଇ, ମହାତ୍ମା ଭୀମ ଭୋଇ, ଦିବ୍ୟଦ୍ରଷ୍ଟା ଭୀମ ଭୋଇ ତାଙ୍କର ଭଜନମାଳାରେ ପ୍ରମାଣ କରିଛନ୍ତି। ଦୀପାଦି ଧର୍ମ ସ୍ଥାପିଲେ, ଶ୍ରୀ ଗୁରୁ ଗୋପ୍ୟାନ ହେଲେ, ନୂଆରି ରଚନା ହେବ ଶାସ୍ତ୍ରେ ଶୁଣିଥିଲେ। ମହାପ୍ରଭୁଙ୍କର ଅସୀମ କରୁଣାରୁ, ତାଙ୍କର ଅନୁକମ୍ପାରୁ କେତେ ଯେ ସାଧୁ ଭକ୍ତମାନେ ଆମ ଉତ୍କଳ ପ୍ରଦେଶ ତଥା ଭାରତବର୍ଷର କୋଣ ଅନୁକୋଣରେ ମହିମା ଧର୍ମରେ ଅନୁପ୍ରାଣିତ ହୋଇ ପରମାତ୍ମା ପରମବ୍ରହ୍ମଙ୍କ ଦିବ୍ୟବାଣୀକୁ ଗ୍ରହଣ କରି ଏହି ମାନବ ଜୀବନକୁ କିପରି ଭାବରେ ସାଫଲ୍ୟମଣ୍ଡିତ କରିବେ ତଥା ମାନବ ଜନ୍ମର ଉଦ୍ଦେଶ୍ୟକୁ କିପରି ଭାବରେ ଚରିତାର୍ଥ କରିବେ, ଏହାକୁ ସମ୍ପୂର୍ଣ୍ଣ ରୂପେ ହୃଦବୋଧ କରିବା ପାଇଁ ଏହି ଧର୍ମରେ ଦୀକ୍ଷିତ ହୋଇ ନିଜକୁ ସଂସ୍କାରୀୟ, ଆଦର୍ଶ ଏବଂ ଉନ୍ନତ ମାନବୀୟ ଜୀବନଯାପନ କରିବା ପାଇଁ ପ୍ରେରଣା ପାଇଥିଲେ। ଆଜି 1802 ମସିହାରେ ମହିମା ଗୋସ୍ୱାମୀ ପ୍ରଥମେ ହିମାଳୟର ପାଦଦେଶରେ ଦେଖିବା ଆବିର୍ଭାବ ହୋଇଥିଲେ। ଏମିତି ମହାପ୍ରଭୁ ସେଇଠୁ ସ୍ଥାନ ପରିତ୍ୟାଗ କରି ଆମ ଓଡ଼ିଶା ପ୍ରଦେଶର ଉତ୍କଳର ପୁରୀ ଧାମରେ ସେ ଧୂଳିଆ ଗୋସାଇଁ ରୂପେ ପରିଚିତ ହୋଇଥିଲେ। ଏହିପରି ଭାବରେ ଆମର ଓଡ଼ିଶା ପ୍ରଦେଶ ତଥା ବିଭିନ୍ନ ସ୍ଥାନରେ ମହିମା ଧର୍ମ ପ୍ରଚାର ପ୍ରସାର କରିଥିଲେ। ଆମ ମହିମା ଧର୍ମର ମୂଳ ପୀଠ ହେଉଛି ଜୋରନ୍ଦା ଧାମ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ଛଡ଼ା ଆହୁରି ପାଞ୍ଚଟି ଧାମ ଅଛି, ଯାହାକି ଅଙ୍ଗାରବନ୍ଧ, ଆହୁରି ମାଳବିହାରପୁର, ଜଗା, ଖୁଣ୍ଟ। ଏହିପରି ମହାପ୍ରଭୁ ଭାବରେ ମହାପ୍ରଭୁ ସମସ୍ତଙ୍କୁ ସତ୍ୟ ଧର୍ମର ମାର୍ଗରେ ମାର୍ଗିତ କରି ଆମ୍ଭମାନଙ୍କୁ ଅଲୌକିକ ବ୍ରହ୍ମବିଦ୍ୟା ପ୍ରଦାନ କରି ଆମମାନଙ୍କର ଜୀବନକୁ କାରଣମୟ କରିବା ପାଇଁ ଆମମାନଙ୍କୁ ତାଙ୍କର ଉପଦେଶ ପ୍ରଦାନ କରିଛନ୍ତି। ତାଙ୍କର ଉପଦେଶକୁ ମହାତ୍ମା ଭୀମ ଭୋଇ କବିତା ଆକାରରେ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ତାଙ୍କର ପ୍ରମୁଖ ଗ୍ରନ୍ଥ ହେଉଛି ସ୍ତୁତି ଚିନ୍ତାମଣି, ଭୀମ ଭୋଇ ଭଜନମାଳା, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ନିର୍ବେଦ ସାଧନ ଗୀତା, ଏହିପରି ଭାବରେ ଆଦି ଅନ୍ତ ଗୀତା ମଧ୍ୟ ସେ ଲେଖିଥିଲେ।